ନମସ୍କାର ଆଜ୍ଞା, ବ୍ରାହ୍ମଣୀଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ କବିତା ପଣ୍ଡା, ବିଜେପି ସମର୍ଥିତ। ବହୁ ଜାଗାରେ ମିଳିନାହିଁ। ବର୍ତ୍ତମାନ ଆମେ ଏବେ ଏଇଠି ଗୋଟେ ପାଖରେ ଦେଖିକି ଆଇଲୁ। ଆଉ ବୃଦ୍ଧ ଲୋକମାନଙ୍କର ଭତ୍ତା ହେଇନାହିଁ। ଆଉ ଭୋଟ ସମୟ ଆସିଛି ବୋଲି ଆପଣମାନେ ଦେଖନ୍ତୁ, ଏଇ ରାସ୍ତାରେ ଲାଲ ଗୋଡ଼ି ମୁଠେ ମୁଠେ ପଡ଼ିଛି, କାହିଁକିନା ବର୍ତ୍ତମାନ ଭୋଟ ନେବାର ସମୟ। ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାଇଲେ ମୁଁ ଏଇସବୁ ସମସ୍ୟା ସୁଚାରୁ ରୂପେ ସମାଧାନ କରିବି ବୋଲି ଆଶା କରୁଛି।
ମୁଁ ଜଗନ୍ନାଥ ମହାଳିକ, ସମିତି ସଭ୍ୟ, ବିଜେପି ପ୍ରାର୍ଥୀ ଠିଆ ହେଇଛି।
କେଉଁ ପଞ୍ଚାୟତ?
ଚୂଡ଼ାମଣି ପଞ୍ଚାୟତରେ। ମୋ ଚୂଡ଼ାମଣି ପଞ୍ଚାୟତ ଦୁର୍ନୀତିଗ୍ରସ୍ତ, ବହୁତ ଦୁର୍ନୀତି ହେଉଛି ଏଠି। ମୁଁ ପ୍ରଥମ ଥର ପାଇଁ ଏ ନିର୍ବାଚନ ଲଢ଼ିବାକୁ ଯାଉଛି। ଲୋକମାନଙ୍କର ଭଲ ପାଇବା ଓ ଲୋକଙ୍କ ସହାୟତାରେ ମୁଁ ଏ ଅନ୍ୟାୟକୁ ଦୂର କରିବା ପାଇଁ ମୁଁ ଚୂଡ଼ାମଣି ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଛିଡ଼ା ହେବି।
ଦିଅନ୍ତୁ।
ମୁଁ ବ୍ରାହ୍ମଣ ଗାଁ ପଞ୍ଚାୟତର ବିଜେପି ସମର୍ଥିତ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ ଜୟନ୍ତୀ ଦୀକ୍ଷିତ।
କ'ଣ ସମସ୍ୟା ରହିଛି ପଞ୍ଚାୟତରେ?
ବ୍ରାହ୍ମଣ ଗାଁ ପଞ୍ଚାୟତରେ ଆଜ୍ଞା ଅନେକ ସମସ୍ୟା ରହିଛି। ଏଇ ରାସ୍ତା ହେଇପାରିନାହିଁ, ଆଉ କିଛି ଲୋକଙ୍କର ମଧ୍ୟ ଘର ହେଇପାରିନାହିଁ, ଭତ୍ତା ହେଇପାରିନାହିଁ, ପାଇଖାନା ମଧ୍ୟ ହେଇପାରିନାହିଁ। ସେ ଘରେ ଘରେ ମଦୁଆ, ସେଇ ସବୁ ସମସ୍ୟା ଦୂର କରିବା ପାଇଁ ମୁଁ ସମିତି ସଭ୍ୟ ପ୍ରାର୍ଥୀରୁ।
କ'ଣ କହିବେ? ଆପଣଙ୍କ ପରିଚୟ?
ମୁଁ ଶ୍ୟାମସୁନ୍ଦର ପାଣିଗ୍ରାହୀ, ବିଜେପି ଦଳର ସମର୍ଥିତ ଲୋକ। ମୁଁ ପୁରା ପଞ୍ଚାୟତ ସାରା ବୁଲୁଛି।
କାହିଁକି ପଞ୍ଚାୟତ ଇଲେକ୍ସନରେ କ'ଣ ମାହୋଲ ରହିଛି?
ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନରେ କଂଗ୍ରେସ ଆଉ ବିଜେଡ଼ି ଦଳକୁ ଲୋକ ପ୍ରତ୍ୟାଖ୍ୟାନ କରି ବିଜେପି ଦଳକୁ ଭୋଟ ଦେବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ତେଣୁ ଆଗାମୀ ଦିନରେ 22 ତାରିଖ ଦିନ ସମସ୍ତେ ବିଜେପି ଦଳର ସମର୍ଥିତ ଲୋକଙ୍କୁ ଜିତେଇବା ପାଇଁ ମାନେ ନିଷ୍ପତ୍ତି ନେଇଛନ୍ତି।
କ'ଣ ପାଇଁ ଅଲଗା ଦଳକୁ ପ୍ରତ୍ୟାଖ୍ୟାନ
କରିବା ପାଇଁ? ବର୍ତ୍ତମାନ ବିଜେପି ଦଳକୁ ସମର୍ଥନ କରିବା ପାଇଁ ସମସ୍ତେ ଆଗେଇ ଆସିଛନ୍ତି। କଂଗ୍ରେସ ତ ତାର କୌଣସି ମୂଳ ନାହିଁ, ତେଣୁ ତାକୁ ବି ପ୍ରତ୍ୟାଖ୍ୟାନ କରୁଛନ୍ତି। ବର୍ତ୍ତମାନ ସମସ୍ତେ ଏକ ସ୍ୱରରେ କହୁଛନ୍ତି ବିଜେପି ଦଳକୁ ଜିତେଇବା ପାଇଁ।
ପରିଚୟଟା?
ରମାକାନ୍ତ ସେଠୀ, ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ।
କେଉଁ ପଞ୍ଚାୟତ?
ଚୂଡ଼ାମଣି। ନିର୍ବାଚନକୁ ତ ଏଇଥିପାଇଁ ଲଢ଼ିଛୁ ଯେ ଦୁର୍ନୀତିର ଗନ୍ତାଘର ଚୂଡ଼ାମଣି ହେଇସାରିଛି। ଦୁର୍ନୀତି ନିବାରଣ କରିବା, ପ୍ରତ୍ୟେକ ସ୍କୁଲକୁ ପାଣିର ବ୍ୟବସ୍ଥା କରିବା, ସ୍ୱର୍ଗଦ୍ୱାର କରିବା, ରାସ୍ତାଘାଟ କରିବା, ଏଇଭଳି ଉନ୍ନତିମୂଳକ କାର୍ଯ୍ୟ କରିବା। ଆଉ ପ୍ରଚୁର ସମର୍ଥନ ରହିଛି ଏବଂ ଆଶା ଆମେ ନିଶ୍ଚିତ ଭାବରେ ଜିତିବୁ।
ମିଳୁଛି?
ମୋ ନାଁ ଶରତ କୁମାର ମହାପାତ୍ର। ସମସ୍ୟା ହେଉଛି ଏଠି ଗ୍ରାମ ସଭା, ପଲ୍ଲୀ ସଭା ହୁଏନି। ଏଠି ଚାଉଳ କତରୁ କାଳିଆ କ'ଣ କହିମି, ଯୋଜନା ତ କେଉଁ ଯୋଜନା ନାହିଁ। ଏ ନେକର ଘର ହେଉଛି ଏଙ୍କ ଯୋଜନା। ଯୋଜନା ଯାହା ଆସୁଛି ଏ ଘରେ କରନ୍ତି। କେହି ଜାଣିପାରନ୍ତିନି କ'ଣ ଯୋଜନା ଆସୁଛି କ'ଣ ନାହିଁ। ଲୋକ କୌଣସି ସୁଫଳ ପାଆନ୍ତି ନାହିଁ। ତେଣୁ ମୁଁ ତ ରାଜନୈତିକ ଜୀବନ ମୋର 30 ବର୍ଷ ବିତିଗଲାଣି, ଆଉ ସମୟ ନାହିଁ। ଶେଷ ଥର ପାଇଁ ଲଢ଼େଇ ଚାଲିଛି। ଲଢ଼େଇରେ ଆମେ ଏକ ନମ୍ବର ପରିବର୍ତ୍ତନ କରିବା ପାଇଁ ତ ମୁଁ ଓହ୍ଲେଇଛି ଏ ବୟସରେ।